ସଲାମ ଆଲାଇକୁମ ଅମିଜାନ।
ଆପଣ?
ଆପଣ ମତେ ଚିହ୍ନି ପାରିବେନି, ମୋ ନାଁ ଅହମ୍ମଦ ଭାଇ।
ହଁ, ମୁଁ ଆପଣଙ୍କୁ ଚିହ୍ନିଛି।
ଆଚ୍ଛା ଅମିଜାନ, ଆପଣ ନିଶ୍ଚୟ ଅଭିର ମା?
ହଁ, ଆଉ ମୁଁ ଅଭିର ସାଙ୍ଗ ପ୍ରକାଶ। ଥାନା ବାବୁ କହୁଛନ୍ତି ଅଭିର ବେଲ୍ ହେଇପାରିବନି ବୋଲି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଘରକୁ ଯାଆନ୍ତୁ। ଅଭିର ଜିମ୍ମେଦାରୀ ମୋର। ଚାଲ ହମିଦ। କଣ ଥାନା ବାବୁ, ମାର୍କେଟରେ ଦୁର୍ଗା ପ୍ରସାଦ ମାଡ଼ ଖାଇଗଲା, କାଳୀ ପ୍ରସାଦର ହାତ କଟା ହେଇଗଲା, କଣ ଖବରଟା ଠିକ ତ?
ଠିକ ମାନେ ଏକଦମ ଠିକ।
ଆଉ ତମେ କଣ କରୁଛ?
ମୁଁ ବାନ୍ଧିକି ଆଣିଛି, ଶୈତାନକୁ ବାନ୍ଧିକି ଆଣିଛି। ଦେଖ ଦେଖ।
ହଁ, ଆଉ ମୁଁ କୋଉଥିପାଇଁ ଆସିଛି?
ତମେ ଜାଣିଥବ।
ହଁ, ତମେ ଯୋଉ ଶୈତାନଟାକୁ ବାନ୍ଧି ଆଣିଛ ତାକୁ ଖଲାସ କରିବା ପାଇଁ ମୁଁ ଆସିଛି।
ଆଉ ନୁହଁରେ ବାପ, attempt to murder non bailable. Bail ମିଳିଲେ ତ ବାହାରକୁ ଯିବ, ତାରି ଭିତରେ ପଚି ସଢିକି ମରିବ। ସେଇଥିପାଇଁ କହୁଛି ଖଲାସ ଚିନ୍ତାଟା ମୁଣ୍ଡରୁ ଖଲାସ କରିଦିଅ।
ଏଇ ନିଅ।
ଏଇଟା କଣ?
ଦେଖ, ଦେଖୁନ।
ଆରେ ତାକୁ ହାଜତରୁ ବାହାର କରିଦିଅ।
ମୁଁ ଜାଣିବାକୁ ଚାହୁଁଛି ମତେ ବେଲରେ କିଏ ଆଣିଛି।
ମୁଁ।
ମାନେ ଆଉ ଗୋଟେ ଗ୍ୟାଙ୍ଗ ଲିଡର। ତମେ କଣ ଭାବିଛ ମୁଁ ଗୁଣ୍ଡାଗିରି କରିବା ପାଇଁ ପାଠ ପଢିଛି? କାଳୀପ୍ରସାଦର ଗ୍ୟାଙ୍ଗ ସାଙ୍ଗରେ ଝଗଡ଼ା ହେଇଗଲା ତ ଅହମ୍ମଦ ଭାଇର ଗ୍ୟାଙ୍ଗ ସାଙ୍ଗରେ ମିଶିଯାଅ। ନାଇଁ ଇନ୍ସପେକ୍ଟର ବାବୁ, ଗୋଟାଏ କ୍ରିମିନାଲ ପାଇଁ ମୁଁ ଆଉ ଗୋଟେ କ୍ରିମିନାଲର ହାତ ବାରିଛି ହେଇପାରିବିନି। ମୁଁ ଏ ବେଲ୍ ଆକ୍ସେପ୍ଟ କରୁନି। ମତେ ହାଜତକୁ ନେଇଯାଅ।
ଲାଲ ବିଲା କବାତ। ଠିକ ଅଛି ଥାନା ବାବୁ, ମୁଁ ଯାଉଛି। ହେଲେ ଅଭି ଦେହରେ ଯଦି ଟିପ ଲଗେଇଥିବ ତାହେଲେ ତମ ଦିଟା ଯାକ ହାତ କାଟି ମସଜିଦ କଳରେ ପକେଇଦେବି।
ପୋଲିସ ଇନ୍ସପେକ୍ଟରକୁ କହିଛି, ସେ ବି କଥା ଦେଇଛି ବାପୁ, ତାକୁ କେବେ ବି ଛାଡ଼ିବନି।
ଦୁର୍ଗା ପ୍ରସାଦ, ମତେ ସେ ଟୋକାର ଦିଟା ହାତ ଦରକାର, ଦିଟା ଯାକ ହାତ, ବାସ୍।
ହ୍ୟାଲୋ, କିଏ? ଦୁର୍ଗା ପ୍ରସାଦ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଜମା ଛାଡୁନି। ବୁଝିଲେ ଆଜ୍ଞା, ମୁଁ ସିଡି ରିପୋର୍ଟଟା ଏମିତି ତିଆରି କରି ଦେଇଛି, ସିଏ ସାରା ଜୀବନ ଜେଲରେ ରହିଲେ ତାକୁ କମ ପଡିବ।
ଅଫିସର, ତାକୁ ଛାଡି ଦିଅ ଆଜି ରାତିରେ, ବାସ୍। ତାପରେ ମୋ ଖେଳ। ତା ସିଡି ରିପୋର୍ଟ ମୁଁ ଲେଖିବି।